ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଯେଉଁ ଅପକମିଂ ଏକ୍ଜାମ୍ ଯେଉଁ ସବୁ ଅଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ଭିଡ଼ିଓଟାକୁ ନେଗ୍ଲେକ୍ଟ ସ୍କିପ୍ ନ କରିକି ଆରାମସେ ପୁରା ପର୍ଯ୍ୟନ୍ତ ଦେଖ ଆଉ ତୁମର କେତେ କ'ଣ ମାର୍କ ରହୁଛି ମୋତେ ଜଣାଇବ, ହେଲା। ଇଏ ସବୁ ଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ, ନେଗ୍ଲେକ୍ଟ କରିବନି, ହେଲା ପିଲାମାନେ। ଗୋଟେ ଗୋଟେକୁ ଦେଖ, କେତେ କ'ଣ ମାର୍କ ରହୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବ। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏଇଟା ଗୋଟେ ରୂଢ଼ି ଲୋକବାଣୀ ପ୍ରଥମେ ଅଛି। ଦେଖ, ହାତ ଧରିବା। ହାତ ଧରିବା ମିନ୍ସ କ'ଣ? ୟାର ତୁମର ଦେଲା ରୂଢ଼ି। ଏଇଟା ଗୋଟେ ହେଉଛି କ'ଣ? କ୍ରିୟାଯୁକ୍ତ ରୂଢ଼ି, ଜାଣିପାରୁଥିବ। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ତିନି ପ୍ରକାର ରୂଢ଼ି ଅଛି ତୁମର। ତିନି ପ୍ରକାର ରୂଢ଼ି ଭିତରୁ ଯଦି ଦେଖାଯାଏ, କ୍ରିୟାହୀନ ହେଲା। ଦେଖ, କ୍ରିୟାଯୁକ୍ତ କେମିତି ଜାଣିବା? କ୍ରିୟାଯୁକ୍ତ ରୂଢ଼ି କେମିତି ଜାଣିବା? କ୍ରିୟାଯୁକ୍ତ ରୂଢ଼ିକୁ ଆମେ କେମିତି ଜାଣିବା? କ୍ରିୟାଯୁକ୍ତ ରୂଢ଼ିକୁ ଯେତେବେଳେ ବା ଉଚ୍ଚାରଣ ହେଉଥିବ ଲାଷ୍ଟରେ, ବୁଝିହେଲା? ଲାଷ୍ଟରେ ବା ଉଚ୍ଚାରଣ ହେଲେ ସେଇଟା ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଉ ଯେତେବେଳେ ବା ଉଚ୍ଚାରଣ ହେଉନଥିବ, ବୁଝିହେଲା? ବା ଉଚ୍ଚାରଣ ଯେତେବେଳେ ହେଉନଥିବ, ସେତେବେଳେ ସେଇଟା ଗୋଟେ କ'ଣ ହେଇଯିବ? ତୁମର କ୍ରିୟାହୀନ ହେଇଯିବ, ବୁଝିଲା? ସେତେବେଳେ ଗୋଟେ କ୍ରିୟାହୀନ ରୂଢ଼ି ହେଇଗଲା। ଆଉ ପରି ଉଚ୍ଚାରଣ ହେଲେ, ପରି ଯେତେବେଳେ ଉଚ୍ଚାରଣ ହେବ, ସେଟା ହେଇଯିବ ତୁମର ତୁଳନାତ୍ମକ ରୂଢ଼ି। ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ବୁଝିଲା? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ତିନି ପ୍ରକାର ରୂଢ଼ି ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ବେଳେବେଳେ କ୍ୱେଶ୍ଚନ୍ ପକାଇ ଦିଏ, କ୍ରିୟାଯୁକ୍ତ କେଉଁଟା, କ୍ରିୟାହୀନ କେଉଁଟା, ତୁଳନାତ୍ମକ କେଉଁଟା। ତ ଏଠି ରୂଢ଼ି ଗୋଟେ ଦେଇଛି କ'ଣ? ହାତ ଧରିବା। ଜାଣିପାରିଲ, ଏଇଟା ହାତ ଧରିବା ହେଉଛି ଗୋଟେ କ'ଣ? କ୍ରିୟାଯୁକ୍ତ ରୂଢ଼ି, କାହିଁକିନା ବା ଲାଷ୍ଟ ଉଚ୍ଚାରଣ ହେଉଛି। ଏଇଟା ହେଇଗଲା ତୁମର କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ହିସାବରେ କେଉଁଟା ହେବ ଦେଖ। ହାତ ଧରିବା ମିନ୍ସ ନେଉରା ହେବା, ନା କୌଶଳରେ ଆୟତ୍ତ କରିବା, ନିଜ ସପକ୍ଷରେ ଆଣିବା, ନା ଖୁବ୍ ନିରୀହ? ତୁମେ ଜାଣିଥିବ, ନେଉରା ହେବା ମିନ୍ସ ଗୋଡ଼ ହାତ ଧରିବା ହେଉଛି ନେଉରା ହେବା। ଏଇଟା ହେବ ନାହିଁ। ତ କୌଶଳରେ ଆୟତ୍ତ କରିବା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କୌଶଳରେ ଆୟତ୍ତ କରିବା, ହାତ ଧରିକି ଜଣକୁ ହାତ ଧରି କରିକି ଯାଇକି ସେ ଅନ୍ୟ ଜଣକୁ ଯାଇକି, ମତଲବ ଜଣକୁ ହାତ ଧରିକି ଯାଇକି ସେ କାମଟାକୁ ସଲ୍ଭ କରିଦେଲା ବା କୌଣସି କୌଶଳରେ ଆୟତ୍ତ କରିଦେଲା। ସେ ଜିନିଷଟା ଖରାପ ହେଇଥିଲା କିମ୍ବା ହୋଇପାରୁନଥିଲା, ତାକୁ କୌଶଳ ହାତ ଧରିକି ନେଇକି ତାକୁ ସେ କାମଟାକୁ ସଲ୍ଭ କରିଦେଲା। ତ କୌଶଳରେ ଆୟତ୍ତ କରିବା, ଜଣକୁ ହାତ କରିକି ଇଏ କରିବା, ବୁଝିଲା? ତା ମିନ୍ସ ହାତ ଧରିବା ମିନ୍ସ କୌଶଳରେ ଆୟତ୍ତ କରିବା। ନିଜ ସପକ୍ଷରେ ଆଣିବା କେବେ ହେବ ନାହିଁ। ଖୁବ୍ ନିରୀହ ଜାଣିଥିବ, ଖୁବ୍ ନିରୀହ ମାନେ ମାଛିକୁ ମ ନ କହିବା, ବୁଝିଲା? ମାଛିକୁ ମ ନ କହିବା ହେଉଛି ଖୁବ୍ ନିରୀହ, ବୁଝିଲା? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେଇଯିବ, କୌଶଳରେ ଆୟତ୍ତ କରିବା, ହାତ ଧରିକି କୌଶଳରେ ଆୟତ୍ତ କଲା, ବୁଝିଲା? ତ ଅପସନ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା option number B. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆଉ ଗୋଟେ ଦେଇଛି ଦେଖ, ଛୋଟ କଥାକୁ ବଡ଼ କରିବା। ଏହା ଏଇ ଅର୍ଥ ବୁଝିବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯିବ? ଛୋଟ କଥାକୁ ବଡ଼ କରିବା, ସବୁବେଳେ କ'ଣ କରିବା? ଜିରାରୁ ଶିରା କାଢ଼ିବା, ଇଏ ତ ହେବ ନାହିଁ। ମାନେ ଗୋଟେ ଛୋଟ କଥାଟାକୁ ଘାଣ୍ଟି ଘାଣ୍ଟି ଦୋଷ, ଯେଉଁଟା ବହୁତ ସାରା କଥା ଭିତରୁ ଗୋଟେ ଗୋଟେ ତାକୁ କାଢ଼ିକି ଦୋଷ ଖୋଜିବା, ଯେଉଁଟା ଜିରାରୁ ଶିରା କାଢ଼ିବା, ବୁଝିଲା? ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା, ସେଇଟା ହେଉଛି ତୁମର ଜିରାରୁ ଶିରା କାଢ଼ିବା। ତିଳକୁ ତାଳ କରିବା, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି। ତିଳକୁ ତାଳ କରିବା ମିନ୍ସ ଛୋଟ କଥାକୁ ବଡ଼ କଥାରେ ପରିଣତ କରିବା, ସେଇଟା ହେଉଛି ତିଳ କଥାକୁ ତାଳ କରିବା, ବୁଝିଲା? ତ ଝିଣ୍ଟିକା ମାରି ବଣି ବସିବା ମାନେ ସବଳକୁ ମାରି, ସରି, ଦୁର୍ବଳକୁ ମାରି, ସବଳକୁ ମାରି ଦୁର୍ବଳ ପୋଷିବା, ବୁଝିଲା? ଝିଣ୍ଟିକାକୁ ମାରି ବଣି ପୋଷିବା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ୟାର କରେକ୍ଟ ଆନ୍ସର୍ ହେଇଗଲା option number B. Then next question କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର କ'ଣ ନା, ତୁମ ନାମ କ'ଣ ଦତ୍ତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ତୁମ ନାମ କ'ଣ, ଏଇଟା ଗୋଟେ କ୍ୱେଶ୍ଚନ୍, ପ୍ରଶ୍ନ ସୃଷ୍ଟି କରୁଛି ବା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଗୋଟେ ଏଇ ଯେଉଁ କ୍ୱେଶ୍ଚନ୍ଟା ଦେଇଛି, ତୁମ ନାମ କ'ଣ, ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଏଇଟା ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇଯିବ ତୁମର ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନ। ତ ପ୍ରଶ୍ନବାଚକ ଚିହ୍ନ କେଉଁଟା ଲାଗେ? ତ ଗୋଟେ କ୍ୱେଶ୍ଚନ୍ ପଚରା ଯାଉଥିବ। ତେଣୁ ଅପସନ୍ ନମ୍ବର କ ହେଇଗଲା କରେକ୍ଟ। ବିସ୍ମୟ ଚିହ୍ନ ଜାଣିଥିବ, ବିସ୍ମୟ କ୍ଷେତ୍ର ବା ଆଶ୍ଚର୍ଯ୍ୟଜନକ ଶବ୍ଦ ସୃଷ୍ଟି କଲେ ସେଟା ତୁମର ହେଇଯିବ ବିସ୍ମୟ ଚିହ୍ନ, ବୁଝିଲା? ପୁଣ୍ୟ ସହିତ କମ୍ପ୍ଲିଟ୍ ସେଣ୍ଟେନ୍ସ ପାଖରେ ଲାଗେ, ବିବୃତି ସୂଚକ ଯେଉଁଟା କହ, ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର କ, ପୁଣ୍ୟ, ଯେଉଁଟା ଆମର କ୍ୱେଶ୍ଚନ୍ ମାର୍କ ଆସିଗଲା ବା ପ୍ରଶ୍ନବାଚକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ବାବୁ ମୋ କଥାଟିଏ ଶୁଣ, ବାବୁ ପରେ କେଉଁ ଚିହ୍ନ ଦିଆଗଲେ ବାକ୍ୟଟି ଶୁଦ୍ଧ ହେବ? ତେଣୁ ଅବଭିୟସଲି କ'ଣ, ବାବୁ, ବାବୁ ପାଖରେ କ'ଣ ଲାଗିଯିବ? କମା ଲାଗିଯିବ। କମା ଲଗେଇଲେ ଯାଇକି ବାବୁ ଜଣକୁ ରିକ୍ୱେଷ୍ଟ କରୁଛି, ବୁଝିଲା? ଅନୁରୋଧ କରୁଛି। ଅନୁରୋଧ କ୍ଷେତ୍ରରେ ସବୁବେଳେ କ'ଣ ହୁଏ? ଫାଷ୍ଟ ଯେଉଁଟା ଉଚ୍ଚାରଣ ହୁଏ, ସେଇଟା ତା ପାଖରେ କ'ଣ ହେଇଯିବ? କମା ଲାଗିଯିବ, ବୁଝିଲା? ଅପସନ୍ ନମ୍ବର କ ହେଇଗଲା କରେକ୍ଟ ଆନ୍ସର୍, କମା ଲାଗିଗଲା, ବୁଝିଲା? ତ ଇଏ ହେବ ନାହିଁ, ଇଏ ହେବ ନାହିଁ, ଇଏ ହେବ ନାହିଁ। ତ ଅପସନ୍ ନମ୍ବର କ ହେଇଗଲା correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, ଦେଇଛି ଏଠି ଦେଖିଛ, ସମାର୍ଥବାଚକ ଶବ୍ଦ ଦେଇଛି। ଦେଖ, କାନ୍ତ କାନ୍ତ ଦିନ ଦିନ, ଇଏ ସମାର୍ଥବାଚକ ଶବ୍ଦର ଦେଖ ଚିହ୍ନ କ'ଣ ହେଇଯିବ? ଇଏ କାନ୍ତ ମିନ୍ସ କ'ଣ? ଇଏ କାନ୍ତ ମିନ୍ସ ହେଉଛି ତୁମର କ'ଣ ନା, ଇଏ କାନ୍ତ ମିନ୍ସ ହେଉଛି ତୁମର ଘରର କାନ୍ଥ, ଯେଉଁଟା କୁହାଯାଏ କାନ୍ଥ, ବୁଝିଲା? ଘରର କାନ୍ଥ। ଆଉ ଗୋଟେ କାନ୍ତ ମିନ୍ସ ହେଉଛି ସ୍ୱାମୀ, ବୁଝିଲା? ସ୍ୱାମୀଙ୍କୁ।
କାନ୍ଥ ବୋଲି କୁହାଯାଏ। ବୁଝିଲା? ଇଏ ପ୍ରଥମଟା ହେଉଛି ଘରର କାନ୍ଥ, ସେକେଣ୍ଡଟା ହେଉଛି ସ୍ୱାମୀ। ତ ଅପସନ୍ ନମ୍ବର ଖ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଟା ହେଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ସେଗୁଡ଼ା ଆଉ ଗୋଟେ ଦେଇଛି ଦିନ, ଦିନ, ଦିନ। ଏଇ ଦିନ ମିନ୍ସ କ'ଣ? ଇଏ ଦିନ ମିନ୍ସ ହେଉଛି ତୁମର ଦିବସ ବା ଦିନ ଯେଉଁଟା କୁହାଯାଏ, ଦିବସକୁ ଦିନକୁ କୁହାଯାଏ। ଆଉ ଦିନ ହେଉଛି, ଦିନ ମିନ୍ସ ହେଉଛି ଦରିଦ୍ର। ବୁଝିଲା? ଇଏ ଦିନ ମିନ୍ସ ହେଉଛି କ'ଣ? ଦରିଦ୍ର ହେଇଗଲା। ତ କେଉଁଟାରେ ଅଛି ଦେଖ, ଦିବସ ଆଉ ଦରିଦ୍ର। ଦିବସ ଦରିଦ୍ର କେଉଁଥିରେ ଅଛି? ଦିବସ ଅପସନ୍ ନମ୍ବର ଗରେ ଅଛି, ଦିବସ ଦରିଦ୍ର। ବୁଝିଲା କି ନାହିଁ? ତ ଅପସନ୍ ନମ୍ବର ଗ ହେଇଗଲା ଏତାର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଭଲ ଭଲ କ୍ୱେଶ୍ଚନ୍ ଅଛି, ତୁମେ ଏଗୁଡ଼ା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସବୁ ହେଇପାରିବ, ତୁମର ଅପକମିଂ ଏକ୍ଜାମ୍ରେ ହିଁ ଏଗୁଡ଼ା ଦେଖିବା ପାଇଁ ମିଳିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ବାକ୍ୟ ଚିହ୍ନ, କେଉଁଠି ଗୋଟେ ବାକ୍ୟ ଅରୁଣ କାଲି, ଏ ତାର କମ୍ପ୍ଲିଟ୍ କିଛି ବୁଝଉଛି? ଅରୁଣ କାଲି, ଅରୁଣ କାଲି କ'ଣ କିଛି ତ ବୁଝଉନାହିଁ। ତ ଏଟା ଗୋଟେ କେବେ ବି ବାକ୍ୟ କୁହାଯାଇପାରିବ ନା। ବାକ୍ୟ ମିନ୍ସ ଯେଉଁଟା କମ୍ପ୍ଲିଟ୍ ସେଣ୍ଟେନ୍ସ ବା ଜଣଙ୍କ ଭାବର ପ୍ରକାଶକୁ ଯେଉଁଟା ପୂର୍ଣ୍ଣ ଭାବେ ପୁରା ପରିପ୍ରକାଶ କରାଯାଏ, ଯେଉଁଟା ଜଣକୁ ବୁଝିପାରୁଥିଲା ଭଳିଆ, ସେଇଟା ଗୋଟେ ବାକ୍ୟ କୁହାଯିବ। ଅରୁଣ କାଲି, ଅରୁଣ କାଲି କ'ଣ କିଛି ବୁଝା ପଡ଼ୁଛି? ବୁଝା ପଡ଼ୁନି। ତ ଏଟା ଇଏ ହେବ ନାହିଁ। ଗଛରେ ଚଢ଼ି, ଇଏ ବି କିଛି ବୁଝା ପଡ଼ୁନି। ଆମ୍ବ ତୋଳିଥିଲା, ଆମ୍ବ ତୋଳିଥିଲା, କ'ଣ ତୋଳିଥିଲା, କିଏ ତୋଳିଥିଲା, ସବଜେକ୍ଟ ନାହିଁ, କିଛି ନାହିଁ। ତ ଏଟା ବି ହେଇପାରିବ ନାହିଁ। ତାପରେ ଅପସନ୍ ନମ୍ବର ଡିକୁ ଦେଖ, ନର୍ମାଲ କ୍ୱେଶ୍ଚନ୍, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତେଣୁ ଇଏ ହେଇଗଲା ତୁମର correct answer, option number D. ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମ୍ୟାକ୍ସିମମ୍ ଟାଇମ୍ରେ ଏଇ କ୍ୱେଶ୍ଚନ୍ ସବୁ ଦେଖିବାକୁ ମିଳେ, ବହୁତ ଥର ପଚରା ଯାଇସାରିଛି ଏକ୍ଜାମ୍ରେ। ତ ଇଏ ସମ୍ବନ୍ଧ ଥିଲେ ତୁମର କ'ଣ ହେଇଯିବ? ସମ୍ବନ୍ଧ ଥିଲେ ତାର ଯୋଗ୍ୟତା। ବୁଝିଲା? ପରସ୍ପର ଯେତେବେଳେ ସମ୍ବନ୍ଧ ଆସିଯିବ, ସେଇଟା ହେଉଛି ତୁମର ଯୋଗ୍ୟତା। ବୁଝିଲା? ଅପସନ୍ ନମ୍ବର ସି ହେଇଗଲା। ଯେତେବେଳେ ଅପେକ୍ଷା କରୁଥିବ ଶବ୍ଦ ପାଇଁ, କୌଣସି ଶବ୍ଦ ପାଇଁ ଅପେକ୍ଷା କଲେ ସେଇଟା ହେଇଯିବ। ଅପେକ୍ଷା କରିଲେ, ଅପେକ୍ଷା ଆସିଲେ ଶବ୍ଦ ଯେଉଁ ଲାଇନ୍ରେ ଅପେକ୍ଷା ଆସିଲେ ମାନେ ସାଙ୍ଗେ ସାଙ୍ଗେ ଜାଣିବ ଆକାଂକ୍ଷାଟା ହେଲା। ପଦ ଯୋଜନା ଯଦି କୁହାଯାଏ, ପଦ ଯୋଜନା କ୍ଷେତ୍ରରେ କ'ଣ ହେବ ନା, ପଦ ଯୋଜନା ହେଲା ଆସିଲେ ତୁମେ ଜାଣିବ ଯେ ଏଇଟା ହେଉଛି ଆସକ୍ତି। ବୁଝିଲା? ବାକ୍ୟର ପଦ ଯୋଜନା କେଉଁଟା କାହା ପରେ ରହିବ, ସବଜେକ୍ଟଟା କାହା ପରେ ରହିବ, ତାର ଯେଉଁ ରହିଲା ବିଶେଷ କାହା ପରେ ରହିବ, ବିଶେଷଣ କାହା ପରେ ରହିବ, ଏଗୁଡ଼ା ସବୁ ପଦ ଯୋଜନା ଆସିଲେ ସେଇଟା ହେଉଛି ତୁମର ଆସକ୍ତି। ଆଉ ଆକାଂକ୍ଷା ଯଦି ଆସିବ, ସେଇଟା ହେଉଛି ତୁମର ସମ୍ବନ୍ଧ। ସରି, ଅପେକ୍ଷା ଆସିଲେ ଆକାଂକ୍ଷା, ଆଉ ଯୋଗ୍ୟତା ଆସିଲେ ତୁମର ସମ୍ବନ୍ଧ ହେଲା। ତ ଅପସନ୍ ନମ୍ବର ଇଆର କରେକ୍ଟ ଆନ୍ସର୍ ହେଲା ସି ହେଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କେଉଁଟି ଗୋଟିଏ ନାସ୍ତିବାଚକ ବାକ୍ୟ? ନାସ୍ତିବାଚକ ମାନେ ସେ ନା ବାଚକ ସୃଷ୍ଟି କରୁଥିବ। ବୁଝିଲା? ମୁଁ କାଲି ସ୍କୁଲ ଯିବି ନାହିଁ, ମୁଁ କାଲି ସ୍କୁଲ ଯିବି କି ମୁଁ ଘରକୁ ଯାଇଥିଲି, ନ ଦେଖିଲା ପୁଅ ଦେଖ। ଜି କି ଆସିଲା, ଏଟା ହେଉଛି କ'ଣ? ପ୍ରଶ୍ନ ସୂଚକ ଆସିଗଲା, ପ୍ରଶ୍ନ ଆସିଗଲା। ବୁଝିଲା? ଏଟା ତ କେବେ ହେବ ନାହିଁ। ତାପରେ ମୁଁ ଘରକୁ ଯାଇଥିଲି ଗୋଟେ, ଏଟା ତ ଡିକ୍ଲାରେଟିଭ୍, ବିବୃତି ସୂଚକ ଆସୁଛି, ବିବୃତି ସୂଚକ କମ୍ପ୍ଲିଟ୍ ସେଣ୍ଟେନ୍ସ ଆସୁଛି। ନ ଦେଖିଲା ପୁଅ ଦେଖ, ଇଏ ବି ବିବୃତି ସୂଚକ ଭଳିଆ ଆସୁଛି। ତେଣୁ ଇଏ ହେବନି କି ଇଏ ହେବନି, ତ ଇଏ ବି ହେବ ନାହିଁ। ତ ପ୍ରଥମ କ୍ୱେଶ୍ଚନ୍ ଆସିଗଲା କ'ଣ? ନାହିଁ ଶବ୍ଦ ଆସିଲା ମାନେ ଜାଣିବ ସାଙ୍ଗେ ସାଙ୍ଗେ ଗୋଟେ ଏଟା ହେଉଛି କ'ଣ? ନାସ୍ତିବାଚକ ଶବ୍ଦ। ମୁଁ କାଲି ସ୍କୁଲ ଯିବି ନାହିଁ, ତ ଏଟା ଗୋଟେ କ'ଣ ଆସିଲା? ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ନା ବାଚକ ଆସିଲା, ନେଗେଟିଭ୍ ୱାର୍ଡ଼, ନେଗେଟିଭ୍ ଆସିଲେ ସବୁବେଳେ ହୁଏ ତୁମର କ'ଣ? ନାସ୍ତିବାଚକ ଶବ୍ଦ ହୁଏ, ନା ବାଚକ ଆସିଲା। ବୁଝିଲା? Normal question. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓ କି ଖରା, ଏହା କି ପ୍ରକାର ବାକ୍ୟ? ଓ କି ଖରା ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଆଶ୍ଚର୍ଯ୍ୟ ଯେଉଁ ସୃଷ୍ଟି କଲେ ସେଟା କ'ଣ ହେଇଯିବ ତୁମର? ନର୍ମାଲ କ୍ୱେଶ୍ଚନ୍ ଇଏ ବି ଅଛି। ତ ଏଇଟା କ'ଣ ହେଇଯିବ? ଆଶ୍ଚର୍ଯ୍ୟ ସୃଷ୍ଟି କଲେ ସବୁବେଳେ ବିସ୍ମୟ ଭାବ ପ୍ରକାଶ କଲେ ତୁମର ହେଇଯିବ ବିସ୍ମୟ ସୂଚକ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଲା ବିସ୍ମୟ ସୂଚକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ କେତେ କ'ଣ ମାର୍କ ରହୁଛି ଜଣେଇବ, ହେଲା। ଭଲ ଭଲ କ୍ୱେଶ୍ଚନ୍ ଅଛି। ଏଇଗୁଡ଼ା କ୍ୱେଶ୍ଚନ୍ ଭାବୁଥିବ ଇଜି କ୍ୱେଶ୍ଚନ୍, କିନ୍ତୁ ଏଇ କ୍ୱେଶ୍ଚନ୍ ହିଁ ତୁମକୁ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ ପିଲାମାନେ। ବୁଝିଲା? ନେଗ୍ଲେକ୍ଟ କରନି, ପ୍ରାକ୍ଟିସ୍ କର। ଯିଏ ଯେତେ ପ୍ରାକ୍ଟିସ୍ କରିଛ ବୋଲି ସିନା ଆଜି ତୁମେ ଆନ୍ସର୍ ଦେଇପାରୁଛ। ଯଦି ପ୍ରାକ୍ଟିସ୍ ନ କରିଥାନ୍ତ, ତାହେଲେ ଥୋଡ଼ି ନା କହିପାରିଥାନ୍ତ। ବୁଝିଲା? ଏଇଭଳିଆ କ୍ୱେଶ୍ଚନ୍ ସବୁ ଦେଖ, ପ୍ରାକ୍ଟିସ୍ କର, ଆଉ କେତେ କ'ଣ ରହୁଛି ଜଣେଇବ, ହେଲା। ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଠି? ଆକାଶର ପ୍ରତିଶବ୍ଦ କେଉଁଠି ଦେଖ। ଆକାଶରେ ତୁମେ ଜାଣିଥିବ କ'ଣ ଅଛି ନା ବ୍ୟୋମ। ଅପସନ୍ ଦେଖ ଆଗେ, ଅପସନ୍ ଦେଇଛି ବ୍ୟୋମ, ଶିଖି, ଖଗ, ହୁତାସନ। ବୁଝିଲା? ବ୍ୟୋମ ହେଇଯିବ କରେକ୍ଟ ଆନ୍ସର୍ ନା ଆକାଶର ହେଉଛି ପ୍ରତିଶବ୍ଦ ହେଉଛି ବ୍ୟୋମ। ତା ସହିତ ଆଉ ଗୋଟେ ଅଛି ଖ, ନଭ, ବୁଝିଲା, ଗଗନ, ବୁଝିଲା, ଏଇ ସାରା ବହୁତ ସାରା। ଆକାଶଟା ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପ୍ରତିଶବ୍ଦ ଗଗନ, ଖ, ନଭ, ବୁଝିଲା? ଏଗୁଡ଼ା ମନେ ରଖିବ ସବୁ ଆକାଶର ପ୍ରତିଶବ୍ଦ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବ। ଦେଇଛି କେଉଁ ଶବ୍ଦଟି ଅଲଗା? କେଉଁ ଶବ୍ଦଟି ଅଲଗା ହେଇଥିବ? ଛୋଟ, କ୍ଷୁଦ୍ର, ଲଘୁ, ନାଗ। ୟା ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଛୋଟ, କ୍ଷୁଦ୍ର, ଲଘୁ। ୟା ମିନ୍ସ ତୁମର ତିନିଟାକ ଛୋଟ ମାନେ ଯାହା, କ୍ଷୁଦ୍ର ମାନେ ସେଇଆ, ଲଘୁ ମାନେ ସେଇଆ। ବୁଝିଲା? ତିନିଟାକ ଅପସନ୍ ହେଉଛି ସେମ୍। ତେଣୁ ଅପସନ୍ ନମ୍ବର ଘ ହେଇଗଲା କରେକ୍ଟ ଆନ୍ସର୍। ଇଏ ହେଉଛି ପୁରା ଟୋଟାଲି ଡିଫରେଣ୍ଟ। ବୁଝିଲା କି ନାହିଁ? ତିନିଟା ଭିତରୁ ଏଟା ତିନିଟା ସେମ୍ ରହିଗଲା, ଏଇ ଗୋଟେ ହେଇଯିବ ଡିଫରେଣ୍ଟ। ତ ଅପସନ୍ ନମ୍ବର ଘ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ଅଟେ? ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି। ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ, ଚାରିଟା ଅପସନ୍ ଦେଇଛି। ସର୍କସର ବହୁତ ଗୁଡ଼, ବହୁତ ବାଘ ତ କେବେ ହୁଏ ନାହିଁ। ଯଦି ହେବ ବହୁତ ବାଘ, ନହେଲେ ବାଘ ଗୁଡ଼ିକ, ବୁଝିଲା? ଯଦି ହେବ ବହୁତ ବାଘ, ନହେଲେ ବହୁତ ବାଘ, ନହେଲେ କେବଳ ବାଘ ଗୁଡ଼ିକ, ବୁଝିଲା? ଯାହା ବି ହେଲେ ଗୋଟେ ହେବ। ତ ଇଏ କେବେ ହେଇପାରିବ ନାହିଁ। ସର୍କସର ଏଟା ତ କେବେ ହେବ ନାହିଁ। ସର୍କସର ହୃଷ୍ଟ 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 ହୁଏ, କେବେ ହୃଷ୍ଟପୁଷ୍ଟ ହୁଏ ନାହିଁ। ଇଏ ବି କଟିଗଲା। ତେଣୁ ଏଟା ଅପସନ୍ ଦୁଇଟାକୁ ଦେଖ, ସର୍କସର ବାଘ ଗୁଡ଼ିକ, ବାଘ ଗୁଡ଼ିକ। ତ ଭିତରେ ୟା ଭିତରେ ଦୁଇଟା ଭିତରୁ କ'ଣ ହେଲା? ହୃଷ୍ଟ କ'ଣ ହୁଏ? ହୃଷ୍ଟ ପୁଷ୍ଟ ହୁଏ। ହୃଷ୍ଟ ପୃଷ୍ଟ କେବେ ହୁଏ ନାହିଁ। ତ ଇଏ ବି ଇଏ ହେଇଗଲା। ତ ଅପସନ୍ ନମ୍ବର ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ ନୁହନ୍ତି, ବୁଝିଲା? ହୃଷ୍ଟ ପୃଷ୍ଟ, ବୁଝିଲା? ପୃଷ୍ଟ ଆସିବ, ପୁଷ୍ଟ ନୁହେଁ, ପୃଷ୍ଟ, ହୃଷ୍ଟ ପୃଷ୍ଟ। ତ ଆସିଗଲା, ହୃଷ୍ଟପୃଷ୍ଟ ଆସିଗଲା। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ତୁମର? ସି ୟା ବି, ସି ୟା ବି, ସି ୟା ବି। ତୁମର ହେଇଯିବ ହୃଷ୍ଟ ପୃଷ୍ଟ, ବୁଝିଲା? ହୃଷ୍ଟ ପୃଷ୍ଟ ହୁଏ, ପୁଷ୍ଟ ହୁଏନି। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍ ହେଲା। ହୃଷ୍ଟ ପୃଷ୍ଟ ହେବ, ପୁଷ୍ଟ କେବେ ହେବ ନାହିଁ, ବୁଝିଲା? ତ ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଶୁଦ୍ଧ ବାକ୍ୟଟି ବାଛ। ଶାରୀରିକ ଶକ୍ତି ଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ, ବୁଝିଲା? ଦେଖ କେଉଁଟା ଅଛି। ଶାରୀରିକ, ଶାରୀରିକ ତ କେବେ ଆସିବନି। ରରେ ତ ଆସେ ପ୍ରଥମେ କ'ଣ? ଦୀର୍ଘଇକାରେ ଆସେ। ତ ଏଠି ପ୍ରଥମେ ସେ ହର୍ଷଇକାର ଦେଇଛି ଯେହେତୁ, ଇଏ ରଙ୍ଗ ହେଇଗଲା ତୁମର, ଇଏ ରଙ୍ଗ ହେଇଗଲା। ତେଣୁ ତାପରେ ଶାରୀରିକ, ତାପରେ ଏଇଟା ତ କେବେ ହେବ ନାହିଁ, ଇଏ ବି କେବେ ହେବ ନାହିଁ। ତେଣୁ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିଲା? ଅପସନ୍ ନମ୍ବର ବି ହେଇଯାଉଛି କରେକ୍ଟ ଆନ୍ସର୍। ଶାରୀରିକ ଶକ୍ତି ଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ, ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ। ଦେଇଛି, ଯେଉଁଠାରେ ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୁଏ, ତାକୁ କି ସମାସ କୁହାଯାଏ? ଏଇଟା ମନେ ରଖିବ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ତ ଏଇଟା ତୁମର ନିଷେଧାତ୍ମକ ବହୁବ୍ରୀହି ସମାସ ବୋଲି କୁହାଯାଏ। ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଏଇଟାରେ ପଚାରାଯାଏ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ଖାଲି ଡିସ୍କସନ୍ କରିଦେଉଛି, ମନେ ରଖ। ଡାଇରେକ୍ଟ କ୍ୱେଶ୍ଚନ୍ ଏଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯେତେବେଳେ ନାସ୍ତିବାଚକ ଶବ୍ଦ ସହିତ ପୂର୍ବପଦ ହୋଇ ଗୋଟେ ବହୁବ୍ରୀହି ସମାସ ଆସେ, ତାକୁ ନିଷେଧାର୍ଥକ ବହୁବ୍ରୀହି ବୋଲି କୁହାଯାଏ। ପିଲାମାନେ ମନେ ରଖିବ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନାହିଁ ପତ୍ନୀ ଯାହାର, ହେଲା, ନାହିଁ ପତ୍ନୀ, ଯାହାର ପତ୍ନୀ ନାହିଁ ସିଏ କ'ଣ ହେବ? ବିପତ୍ନୀକ ବା ନାହିଁ ପତ୍ନୀ, ଯାହାର ପତ୍ନୀକ ନାହିଁ ମାନେ ତାହେଲେ କ'ଣ ହେଇଯିବ? ତାର ବିପତ୍ନୀକ ହେଇଯିବ। ତାର କ'ଣ ହେଇଯିବ? ଇଏ ହେଇଯିବ ଅପସନ୍ ନମ୍ବର ଖ ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା? ଅପସନ୍ ନମ୍ବର ଖ ହେଇଯିବ ତ କରେକ୍ଟ ଆନ୍ସର୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଦେଇଛି ଷୋଡ଼ଶ, ବୁଝିଲା? ଦେଇଛି ଗୋଟେ ଷୋଡ଼ଶ ଦେଇଛି। ଷୋଡ଼ଶର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ମନେ ରଖିବ। ଷୋଡ଼ଶ ସହିତ ଷଟ୍ ଯୁକ୍ତ 10, ବୁଝିଲା? ଷଟ୍ ଯୁକ୍ତ 10 ସହିତ ଯେତେବେଳେ ସନ୍ଧି ବିଚ୍ଛେଦ କରିବା ଷୋଡ଼ଶକୁ, ଷଟ୍ ଯୁକ୍ତ 10 ଆସିଲେ ଯାଇକି ଷୋଡ଼ଶ ହେବ, ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଠି ଠିକ୍ ଦେଇଛି ଦେଖ। ଇଏ କେଉଁଟାରେ ଠିକ୍ ହେବ, କେଉଁଟା ଠିକ୍ ଅଛି ଦେଖ। ଯତୀନ୍ଦ୍ର, ଯତୀନ୍ଦ୍ର, ଯତୀନ୍ଦ୍ର। ତ ଏଟା ତ ଯତୀନ୍ଦ୍ର ଏଭଳିଆ କେବେ ହୁଏ ନାହିଁ। ତ ଅନ୍ତସ୍ଥ ଜ ତରେ ଦୀର୍ଘଇକାର ହେବ, ବୁଝିଲା? ଅପସନ୍ ନମ୍ବର କ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ଇଜି ଇଜି କ୍ୱେଶ୍ଚନ୍ ଅଛି, ତ ସେଇଥିପାଇଁ ସ୍ପିଡ଼ଲି କରିଦେଉଛି, ତୁମେ ବି ନିଜେ ବି ଜାଣିପାରୁଥିବ, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କଲେ କ'ଣ ହେବ? ହେଲା, ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କଲେ କ'ଣ ହେବ ନା ବେଗମ ହେଇଯିବ ୟାର କରେକ୍ଟ ଆନ୍ସର୍, ବୁଝିହେଲା? ସ୍ତ୍ରୀଲିଙ୍ଗ ଜାଣିଥିବ, ଗୋଟେ ହେଉଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ବୁଝିଲା? ପୁଲ୍ଲିଙ୍ଗ, ଆଉ ଗୋଟେ ହେଲା ସ୍ତ୍ରୀଲିଙ୍ଗ, ହେଲା? ଆଉ ଗୋଟେ ଥାଏ କ'ଣ? କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ଜାଣିଥିବ। କ୍ଲିବଲିଙ୍ଗ ଯେଉଁଟା ଅଛି, ତିନି ପ୍ରକାର ଲିଙ୍ଗ ଥାଏ, ମନେ ରଖିବ: ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, କ୍ଲିବଲିଙ୍ଗ। ଯେଉଁଟାରେ ଲିଙ୍ଗ ଜାଣିବନି ତାର ପିଲାମାନେ, ପିଲାମାନେ ଦେଇଛି, ପିଲାମାନେ ଭିତରେ ଏଇଟା ଜଣାପଡ଼ୁନାହିଁ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ, ସେଠି ଜାଣିବ ସେଟା ଗୋଟେ କି ଲିଙ୍ଗ ହେଇଯିବ? କ୍ଲିବଲିଙ୍ଗ ହେଇଯିବ, ବୁଝିଲା? ଯେଉଁଟା ଜାଣିବ ଏଇଟା କ୍ଲିବଲିଙ୍ଗ, ବୁଝିଲା? ଏଇଟା କ୍ଲିବଲିଙ୍ଗ ବୋଲି କୁହାଯାଏ, ମନେ ରଖିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଏଇ ଯବନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଯବନ ଶବ୍ଦର କ'ଣ ହେଇଯିବ? ଯବନ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ତୁମର ଯବନାନୀ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ସ୍ତ୍ରୀ ହେଇଯିବ, ହେଲା? ଅପସନ୍ ନମ୍ବର ସି ହେଲା ଯବନାନୀ ହେଇଯାଏ। ଯବନ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ଯବନାନୀ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତାହାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦ କେଉଁ ପ୍ରକାର ବିଶେଷ୍ୟ? ପହଁରିବା, ପହଁରିବା ଗୋଟେ କ'ଣ? କାମ କରିବାକୁ ବୁଝାଉଛି। କାମ କରିବା ମାନେ କ୍ରିୟାବାଚକ ବିଶେଷ୍ୟ ହେଇଗଲା, ମନେ ରଖିବ, ହେଲା? ଏଇଟା ଗୋଟେ ମୁଖ୍ୟ କ୍ରିୟା ଆକାରରେ ଯିବ। ପହଁରିବା, ପହଁରିବା ଆସିଲେ ଏଇଟା ଗୋଟେ କ୍ରିୟାବାଚକ ହେଇଗଲା, ବୁଝିଲା? ଇଏ ହେବନି, ଇଏ ହେବନି, ଇଏ ହେବନି, ହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକ ବୁଝାଇଥାଏ? ବିଶେଷ୍ୟ ପଦ ବସ୍ତୁ ବ୍ୟକ୍ତିକୁ ବୁଝେଇଲେ ଏଇଟା ହେଉଛି ବିଶେଷ୍ୟ କୁହାଯିବ। କ୍ରିୟାବାଚକ ବିଶେଷ୍ୟ ଜାଣିଛନ୍ତି, ଜାତିବାଚକ ବିଶେଷ୍ୟ ଜାଣିଛନ୍ତି, କିନ୍ତୁ ସବୁଗୁଡ଼ିକ ଏଟା ବି କେବେ ବି ସବୁଗୁଡ଼ିକ କିଛି ବିଶେଷ୍ୟ ବୁଝାଉଛି, ତେଣୁ ଇଏ ରଙ୍ଗ ହେଇଗଲା, ବୁଝିଗଲା? ତ ଏଇଟା ଗୋଟେ ବିଶେଷ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ଗୁଡ଼ିକୁ ବୁଝାଇଥାଏ?
ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ବୁଝିଲା? ବିଶେଷ୍ୟ ପଦ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ବିଶେଷ୍ୟ ପଦ ବୁଝାଇଥାଏ? କେଉଁ ବିଶେଷ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ତେଣୁ କେଉଁ ଗୁଡ଼ିକ ବିଶେଷ୍ୟ ପଦ ବୁଝାଇଥାଏ? ବସ୍ତୁ, ବ୍ୟକ୍ତି ତ ବୁଝାଇଥାଏ, ଜାତି ତ ବିଶେଷ୍ୟ ପଦ, ଜାତିବାଚକ ବିଶେଷ ପଢ଼ନ୍ତି, ବସ୍ତୁବାଚକ ବିଶେଷ ପଢ଼ନ୍ତି, ତେଣୁ କ୍ରିୟାବାଚକ ବିଶେଷ୍ୟ ପଢ଼ନ୍ତି। ଏଇଟା ସାୟଦ କୋଶ୍ଚିନ୍ଟା ରଙ୍ଗ ଆସୁଛି ବୋଧେ। ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ବିଶେଷ୍ୟ ପଦ ହେଲେ କେଉଁ ଗୁଡ଼ିକୁ ବୁଝାଇ ନାହିଁ, ବୁଝାଇ ନଥାଏ, ବୁଝିଲା? ଏଇଟା ନଥାଏ ହେଇଥିବ, ସବୁଗୁଡ଼ିକ ତ କେବେ ହେବନି। ଏଇଟା କୋଶ୍ଚିନ୍ଟା ରଙ୍ଗ ଆସୁଛି ପିଲାମାନେ, ଏଇଟା ଦେଖିବ ହେଲା। ଏଇଟା ବୁଝାଇ ନଥାଏ, ସାୟଦ କୋଶ୍ଚିନ୍ ରଙ୍ଗ ଅଛି। ତ ଏଇଟା ଛାଡ଼, ଏଇଟା ଦେଖିଦେବ ଟିକେ ହେଲା। ଏଇଟା ଅପସନ୍ ଡି ହେଇଯିବ, କାହିଁକିନା ଏଇଟା ବସ୍ତୁବାଚକ, ବ୍ୟକ୍ତିବାଚକ ବିଶେଷ ପଢ଼ିଛନ୍ତି, କ୍ରିୟାବାଚକ ପଢ଼ିଛନ୍ତି, ଜାତିବାଚକ ବିଶେଷ ପଢ଼ିଛନ୍ତି, କିନ୍ତୁ ଏଇଟା ସବୁଗୁଡ଼ିକ ତ କି ବିଶେଷ୍ୟ ହେବ? ଦେଇଛି ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ। ତ ଏଇଟା ତ ତିନିଟା ହେଲା ବିଶେଷ୍ୟ ବୁଝାଇ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ଏଇଟା ଦେଖିଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ? ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏଇ ବାକ୍ୟରେ କେଉଁଠି କ୍ରିୟା ବିଶେଷଣ? ତେଣୁ କ୍ରିୟା ବିଶେଷଣ ଦେଇଛି ମାନେ ସାଙ୍ଗେ ସାଙ୍ଗେ କ'ଣ ଆସିଯିବ? ଧୈର୍ଯ୍ୟ ଧରିବା ବା ଧୈର୍ଯ୍ୟ ସହକାରେ। ତୁମେ ତ କେବେ ହେବ ନାହିଁ, ଅପେକ୍ଷା କେବେ ହେବ ନାହିଁ, କର କେବେ ହେବ ନାହିଁ। ତେଣୁ ଧୈର୍ଯ୍ୟ ସହକାରେ ହେଇଯିବ କରେକ୍ଟ ଆନ୍ସର୍। ବାକ୍ୟରେ କେଉଁଠି ଏକ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ଦେଇଦିଏ, ତ ଏଇଟା ଧୈର୍ଯ୍ୟ ସହକାରେ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଦେଖ, ପବନ ବେଗରେ ବହୁଛି, ଏଇ ବାକ୍ୟରେ ବେଗରେ କେଉଁ ବିଭକ୍ତି ହୁଏ? ରେ। ରେ ଉଚ୍ଚାରଣ ହେଲା ମାନେ ତୁମର ସବୁବେଳେ କ'ଣ ହୁଏ? ତୃତୀୟ ବିଭକ୍ତି। ବୁଝିହେଲା? ସବୁବେଳେ ମନେ ରଖିବ, ରେ ଉଚ୍ଚାରଣ ହେଲା ମାନେ ସବୁବେଳେ ତୃତୀୟ ବିଭକ୍ତି। ସେ କାମ, ସେ କରଣୀରେ କାମ କରୁଛି। କରଣୀରେ, ରେ ଜାଣିଥିବ ତୃତୀୟ ବିଭକ୍ତି। କେଉଁଥିରେ କାମ କରୁଛି ନା କେଉଁଥିରେ, କେଉଁଥିରେ କ୍ୱେଶ୍ଚନ୍ କଲେ ଆନ୍ସର୍ ଯିଏ ଆସିବ, ସେଇଟା ଗୋଟେ ହେଉଛି ତୁମର କ'ଣ ହେଇଯିବ? ତୃତୀୟ ବିଭକ୍ତି। ବୁଝିହେଲା? କରଣ କାରକ ଯେଉଁଟା, କେଉଁ କାରକ ନା କରଣ କାରକ ଯେଉଁଟା କୁହାଯାଏ, କରଣ କାରକରେ ହେଲା। କରଣ କାରକରେ ଯଦି ତୃତୀୟ ବିଭକ୍ତି ଲାଗେ। ଆଉ ତୁମର ରହିଲା ଦ୍ୱିତୀୟ ବିଭକ୍ତି, ଜାଣିଥିବ ପ୍ରଥମ ଯେଉଁ ଦ୍ୱିତୀୟ ବିଭକ୍ତି, ତା ଗୋଟେ ତୁମର ପ୍ରଥମା ବିଭକ୍ତି, ବୁଝିଲା? ପ୍ରଥମା, ଦ୍ୱିତୀୟ, ତୃତୀୟା, ବୁଝିଲା? କର୍ମ, କର୍ମରେ ଲାଗେ କ'ଣ? ଦ୍ୱିତୀୟ ବିଭକ୍ତି, ବୁଝିଲା? ପ୍ରଥମା ବିଭକ୍ତି ଯେଉଁଟା ଲାଗେ କେଉଁଟା? ପ୍ରଥମରେ ଲାଗେ କର୍ତ୍ତା ପାଖରେ, ବୁଝିଲା? କର୍ତ୍ତା ବିଭକ୍ତି ପାଖରେ ପ୍ରଥମା, କର୍ମ ପାଖରେ ଦ୍ୱିତୀୟା, ତୃତୀୟା ହେଲା କରଣ, ଚତୁର୍ଥୀ ବିଭକ୍ତି ହେଲା ସମ୍ପ୍ରଦାନ, ବୁଝିଲା? ସମ୍ପ୍ରଦାନ ପାଖରେ ଚତୁର୍ଥୀ ବିଭକ୍ତି, ମନେ ରଖିବ, ଚତୁର୍ଥୀ ବିଭକ୍ତି ହେଉଛି ସମ୍ପ୍ରଦାନ ପାଖରେ। ଅପାଦାନ ପାଖରେ ପଞ୍ଚମା ବିଭକ୍ତି ହେଲା। ଅପାଦାନ ଯେତେବେଳେ ଆସିବ ଜାଣିବା କେମିତି ନା ରୁ ଉଚ୍ଚାରଣ ହେଉଥିବ। ଗଛରୁ ପତ୍ର ଖସିଲା, ରୁ ଉଚ୍ଚାରଣ ହେଲେ ଅପାଦାନ କାରକ ଯେଉଁଟା ପଞ୍ଚମା ବିଭକ୍ତି କ୍ଷେତ୍ର, ବୁଝିଲା? ପଞ୍ଚମା ବିଭକ୍ତି ହେଉଛି ଅପାଦାନ କ୍ଷେତ୍ର, ମନେ ରଖିବ। ରୁ ଉଚ୍ଚାରଣ ହେଲେ ଅପାଦାନ, ରେ ଉଚ୍ଚାରଣ ହେଲେ ତୃତୀୟ ବିଭକ୍ତି, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କୁହାଯାଏ? ଅବଭିୟସଲି କ'ଣ ସଂସ୍କୃତ ଭାଷା ସହିତ ଯେଉଁଗୁଡ଼ା ସମାନ ସେଗୁଡ଼ା କୁହାଯାଏ କ'ଣ? ତତ୍ସମ। ତଦ୍ଭବ ଯେଉଁଗୁଡ଼ାକ ତତ୍ସମ, ସଂସ୍କୃତରୁ ଆସିକି ଚେଞ୍ଜ ହେଇଯାଏ, ବୁଝିଲା? ସଂସ୍କୃତରୁ ଆସିଲା ରୁ ଆସିକି ତାପରେ ପରିବର୍ତ୍ତିତ, ସଂସ୍କୃତରୁ ଆସିକି ପରିବର୍ତ୍ତିତ ହେଇଯିବ, ବୁଝିଲା? ପରିବର୍ତ୍ତିତ ହେଲେ ସେଟା ହେଉଛି କ'ଣ? ସେଟା ହେଇଯିବ ତଦ୍ଭବ ହେଲା। ବୈଦେଶିକ ତ ଜାଣିଥିବ, ଫରେନ୍ ଯେଉଁଟା ଫରାସୀ, ତୁର୍କୀ ଏଗୁଡ଼ାକ ହେଇଯିବ। ଦେଶଜ ନିଜ ଅଞ୍ଚଳ, ଆଞ୍ଚଳିକ ଭାଷା ଯେଉଁଗୁଡ଼ାକ ହେଉଛି, ଆଞ୍ଚଳିକ ଯେଉଁଗୁଡ଼ାକ ହେଉଛି ସେଇଟା ହେଉଛି ଦେଶଜ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ, ଏଟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ନମ୍ବର ଗ ହେଇଯିବ ଦେଶଜ, ବୁଝି, ସରି, ତତ୍ସମ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ନିମ୍ନୋକ୍ତ ମଧ୍ୟ ଶବ୍ଦ ମଧ୍ୟରୁ କେଉଁଟି ଦେଶଜ? ଏଟା ଏମାନଙ୍କ ଭିତରୁ ଦେଶଜ କେଉଁଟା? ନର୍ମାଲ ୱାର୍ଡ଼ କେଉଁଟା ଦେଖ, ନଗର, ଅଫିସ, ନହର, ଏଗୁଡ଼ା ଗୋଟେ ଗୋଟେ ଏ କ'ଣ ଅଫିସ ତ ଇଂରାଜୀ ଶବ୍ଦ, ଏଗୁଡ଼ା ଜାଣୁଛ, ଏଇଟା ଗୋଟେ ଭିନ୍ନ ପ୍ରକାର। କିନ୍ତୁ ଭାତଟା ହେଉଛି ଯେଉଁଟା ଭାତ ବେଶୀ ଖାଲି ଆଞ୍ଚଳିକ ଦେଶରେ, ନିଜ କଣ୍ଟ୍ରିର ବା ଦେଶରେ ଏଇଟା କୁହାଯାଏ, ବୁଝିଲା? ଦେଶଜ ହେଇଯିବ ଏଥର ଭାତଟା। କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଦେଶଜ ହେଇଯିବ ଭାତଟା, ବୁଝିଲା? ଇଏ ଥିଲା ଏତିକି କ୍ୱେଶ୍ଚନ୍ ଥିଲା, ନର୍ମାଲ କ୍ୱେଶ୍ଚନ୍ ଥିଲା, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପିଲାମାନେ କେଉଁ ଗୋଟେ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ରଙ୍ଗ ଥିଲା ମୋତେ ଲାଗୁଛି, ସେଇଟା ତୁମେ ଦେଖିଦେବ। ଏଇଟା ଦେଖିବ କ'ଣ ସେଇଟା କ୍ୱେଶ୍ଚନ୍ ରଙ୍ଗ ଅଛି ହେଲା। ତ ଯେତିକି କ୍ୱେଶ୍ଚନ୍ ଥିଲା, ତୁମର କେତେଟା କ'ଣ ମାର୍କ ଠିକ୍ ହେଉଛି, କେତେଟା କ'ଣ କ୍ୱେଶ୍ଚନ୍ ତୁମେ ଠିକ୍ କରିପାରିଲେ କମେଣ୍ଟ ବକ୍ସରେ ଜଣାଅ ହେଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ।